ଆଜି କାହାର ଜନ୍ମଦିନ?
ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ତା ସହିତ ମୋର ବି ଜନ୍ମଦିନ।
ଖୁସି ତ ମୋତେ ବହୁତ ଲାଗୁଛି, କାରଣ ଛୋଟ ଛୋଟ ଛୁଆ ଗୁଡ଼ା କୁନି ପ୍ରଜାପତି ଭଳିଆ, ତାଙ୍କ ଖୁସିରେ ଆମର ବି ଖୁସି। ଆମେ ଭାବିଲୁ କି ଶିଶୁ ଦିବସର ଛୋଟ ଛୋଟ ଛୁଆମାନଙ୍କ ପାଖକୁ ଯାଇକି ତାଙ୍କ ସହିତ ଟିକେ ଖୁସିଟା ଟିକେ ସେଲିବ୍ରେସନ୍ କରିବା। ତୁଳସୀ ବସ୍ତି ୟୁନିଟ୍ 8ରେ ଆମେ ଆସିଛୁ ଆଜି ଏଇ ଛୋଟ ପିଲାମାନଙ୍କର ଖୁସି ଆସି ଦେଖିବା ପାଇଁ। ଗୋଟେ ମାନେ ଆମକୁ ବି ନିଜକୁ ଖୁସି ଲାଗୁଛି କି ଛୋଟ ପିଲାମାନେ ଏତେ ଖୁସି ହେଉଛନ୍ତି, ଆମକୁ ସପୋର୍ଟ ବି କରୁଛନ୍ତି।
ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଭଲ ପାଇଥିବାରୁ ଆମେ ସେଇଥିପାଇଁ ଶିଶୁ ଦିବସ ପାଳନ କରୁ।
ଜବାହରଲାଲ ନେହେରୁ କ'ଣ ହେଇଥିଲେ?
ପ୍ରଧାନମନ୍ତ୍ରୀ।
ଭାଇ, ଏଇଟା ନିଶ୍ଚିନ୍ତ ସେଲିବ୍ରିଟି ତ। ସେଲିବ୍ରିଟି ତ କ'ଣ, ଏଇ ଛୋଟ ଛୋଟ ଶିଶୁ ଦିନେ ବଡ଼ ହେଇକି କିଏ ହିରୋ, କିଏ ପ୍ରଧାନମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ ସମସ୍ତେ ହେଉଛନ୍ତି। ତ ଆମେ ଯେଉଁ ଛୋଟବେଳୁ ସେମାନଙ୍କ ଲାଳନ ପାଳନଟା ଆମେ ଯଦି ବହୁତ ଭଲ ଭାବରେ କରିଥିବା, ସେମାନଙ୍କ ଚିନ୍ତାଧାରା, ବିଚାରଧାରା ଆଗକୁ ମଧ୍ୟ ସୋସାଇଟି ପାଇଁ, ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଜୟ ଜଗନ୍ନାଥ। ମୁଁ ଆଶୁତୋଷ ନାୟକ, ଯୁବ ବିଜେଡ଼ିର ସମ୍ପାଦକ ଅଛି। ଆଜି ଏ ଯେଉଁ ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆମ ଟିମ୍ ର ତରଫରୁ ଗୋଟେ ଛୋଟ ପ୍ରୟାସ। ଆମେ ମଧ୍ୟ ଏମିତି ସବୁ ଶନିବାର, ରବିବାର ଟିମ୍ ର ତରଫରୁ ଭୋକିଲା ମୁକ୍ତ ଭୁବନେଶ୍ୱର ଓ କଟକ ଆମର ଲକ୍ଷ୍ୟ। 50 ଜଣଠୁ ଆରମ୍ଭ କରିକି ଆମେ ଖାଇବା ବଣ୍ଟନ କରୁଥିଲୁ। ବର୍ତ୍ତମାନ 50ରୁ 350 ଲୋକଙ୍କ ପାଇଁ ଏମିତି ଚାଲୁଛି ପ୍ରୋଗ୍ରାମ। ଆଉ ଆଗକୁ ମଧ୍ୟ ଆମେ ଭଲ ଭଲ କାର୍ଯ୍ୟକ୍ରମ କରିବୁ। ଏଇଠି ମଧ୍ୟ ଆଗକୁ ଆମର ଗୋଟେ ଚକ୍ଷୁଦାନ ଶିବିର କରିବାର ଅଛି, ଯେଉଁଥିପାଇଁ କି ଆମ ଟିମ୍ର ସମସ୍ତ ମେମ୍ବର ଏମିତି ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପେନ୍ କରିବେ କି ଏମିତି ଗୋଟେ ଚକ୍ଷୁଦାନ ଶିବିର ହେଉଛି।
ଏଇ ଶିଶୁ ଦିବସରେ ଯିଏ ସବୁ ପିଲାମାନେ ସବୁ ଏକାଠି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୋ ନିଜ ପରିବାର ଭଳିଆ। ତାପରେ ସବୁ ପିଲା ଛୋଟ ଛୋଟ କିମ୍ବା ଇଏ କରିକି ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଇଏ ଅଛନ୍ତି, ଯେହେତୁ ସମସ୍ତେ ପାଖରେ ଛିଡ଼ା ହେଇଛନ୍ତି, ଯେହେତୁ ବହୁତ ଖୁସି ଲାଗୁଛି।